ସର୍ବଗ୍ରାସୀ ସାମୁଦ୍ରିକ ମହାବାତ୍ୟା ମାତ୍ର କେତୋଟି ଘଣ୍ଟା ମଧ୍ୟରେ ମୂଳପୋଛ କରିନେଇଛି ସବୁକିଛି। ଅତି ନିର୍ମମ ଭାବରେ ଅଙ୍କନ କରିଯାଇଛି ତାର ସର୍ବନାଶୀ ସ୍ୱାକ୍ଷର। ବିବର୍ଣ୍ଣ ଦିଶୁଛି ସେଦିନର ସୁବର୍ଣ୍ଣ ସଂସାର। ଧୂସର ମରୁରେ ପରିଣତ ହେଇଛି ସବୁଜ ତରୁ ପ୍ରଦେଶ, ଶ୍ୟାମଳ ଶସ୍ୟକ୍ଷେତ୍ର। ବିଭୀଷିକାମୟୀ ତୋଫାନି ଘୂର୍ଣ୍ଣିର ତୀବ୍ର ତାଡ଼ନାରେ ପରିବର୍ତ୍ତନ ହୋଇଯାଇଛି ଓଡ଼ିଶାର ପରିଚୟ। ପୁରୁଣା ପରିଚୟ ଥିଲା ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଆଉ ନୂଆ ପରିଚୟ ହେଲା ଦୁଃଖ, ଦାରିଦ୍ର୍ୟ, ଦୁର୍ଦ୍ଦିନ। କଳାର କୋଣାର୍କକୁ ନେଇ ଗର୍ବ କରି ଆସୁଥିବା ଓଡ଼ିଆର ବର୍ତ୍ତମାନର ସ୍ଲୋଗାନ ରୋଟି, କପଡ଼ା ଅର୍ ମକାନ। ହଜାର ହଜାର ହେକ୍ଟର ମାର୍ଗଶିର ମାସର କ୍ଷେତ ଆଜି ଉଜୁଡ଼ି ଯାଇଛି। ଧ୍ୱଂସସ୍ତୂପରେ ପରିଣତ ହେଇଯାଇଛି ଅଗଣିତ ଷଠିଘର। ବାଡ଼ି ବଗିଚାର ଆମ୍ବ ପଣସ, ଚାକୁଣ୍ଡା ଶାଳ, ପିଆଶାଳ, ଶାଗୁଆନ ଠାରୁ ଆରମ୍ଭ କରି ନଡ଼ିଆ ଗଛ ପର୍ଯ୍ୟନ୍ତ ସବୁ ଶୋଇଯାଇଛନ୍ତି ହୁଏତ ଚିରନିଦ୍ରାରେ। ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସବୁଠି ଶୂନ୍ୟତା, ସବୁଠି ହାହାକାର, ସବୁଠି କରୁଣାର ଆର୍ତ୍ତଚିତ୍କାର।